ନା କୁହ।
ସୁମିତ୍ରା ସାହୁ, ବାଲିକୁଦା, କଟକ।
କ'ଣ ଅନୁଭୂତି ଅଛି? ଅନୁଭୂତି କହ, ନହେଲେ ଘରକୁ ପଠେଇବି।
2025ରେ 15 ଦିନରେ ଥରେ ଲେଖା ଆମେ ଆସୁ।
କାହିଁ ତମକୁ ମନା କଲା?
ଆମେ ଜାଣିନଥିଲୁ, ମାନେ ବଡ଼ ସିଂହାର ବେଶ, ବଡ଼ ସିଂହାର
କୁହ ସିଧା, ତମେ କ'ଣ ଜାଣିଲ, କ'ଣ ନ ଜାଣିଲ ଆମ ଦରକାର।
ବଡ଼ ସିଂହାର ବେଶ ବହୁତ ସୁନ୍ଦର ଦେଖିବା ପାଇଁ। ବୋଉ ସବୁବେଳେ କୁହେ, ମୁଁ କେବେ ଦେଖିପାରେ ନାହିଁ। ସେଦିନ କ'ଣ ହେଇଛି, ଆମେ ଘରୁ ପ୍ଲାନ୍ କରିକି ଆସିଲୁ, ଲେଟ୍ରେ ଆସିବୁ, ବଡ଼ ସିଂହାର ବେଶ ଦେଖିବୁ। ଏଇଠୁ ଭିତରକୁ ଏଣ୍ଟ୍ରି କଲା ବେଳକୁ ଗୋଟେ ନନା ଆମକୁ ଦେଲେ, ତୁଳସୀ ଦେଲେ, ତାକୁ ନେଇକି କାନିରେ ବାନ୍ଧିକି ଗଲି। ସେଠୁ ଯାଇକି ଜଷ୍ଟ ଭିତରେ ପହଞ୍ଚିଛୁ, ପୁଅକୁ ସାଙ୍ଗେ ସାଙ୍ଗେ କିଛି ନଥିଲା, ଛୋଟ ପିଲାକୁ ସାଙ୍ଗେ ସାଙ୍ଗେ ଜ୍ୱର, ବାନ୍ତି ହେଲା। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, କ'ଣ ହଠାତ୍ ଏମିତି ଜ୍ୱର ବାନ୍ତି? ମୁଁ ତ ଘରକୁ ଯାହା ବୋଲେ ଯିବା ପାଇଁ 2 ଘଣ୍ଟା ଲାଗିବ।
ହେଲା ତାପରେ କୁହ, ତମେ ଭାବିଲ।
ସେଇଠୁ ଯେଉଁ ଠାକୁରଙ୍କ ତୁଳସୀ ସେଇଠୁ ନେଇଥିଲି, ତା ପାଟିରେ ଡିନାକୁ ଦେଲି, ସାଙ୍ଗେ ସାଙ୍ଗେ ବାନ୍ତି ବନ୍ଦ, ଜ୍ୱର ବି ମାନେ କୁଆଡ଼େ ଗଲା। ସେଠୁ ବଡ଼ ସିଂହାର ବେଶ ଦର୍ଶନ କରିକି ଘରକୁ ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ।